ଏ ମର୍କଟ, ଏବେ ତ ମୁଁ କହୁଥିଲୁ କଥା, ଏଇ କ୍ଷଣି କେମିତି ରକ୍ଷା କରିବ ପ୍ରେମ ବାପ?
ଆରେ ରାବଣ, ମୁଁ ଯାହା କହୁଛି ଶୁଣ, ତୋର ମାଡ଼ରେ ମୁଁ ନ ମରିବି ଠିକ, ଯଦି ମୋର ଭାଇଙ୍କୁ ଅଗ୍ନି ସଂଯୋଗ କରିବି, ତେବେ ପତ୍ର ଉଡ଼ାଇ ଅଗ୍ନି ସଂଯୋଗ କଲେ ମୁଁ ମରିବି ନିଶ୍ଚୟ। ଏହା ମୋର ମୁକ୍ତିର କାରଣ।
ଋଷି ବାକ୍ୟ ନୁହେଁ କଥା। ତମେ ଯାଅ, ବୟସରେ ଯେତେ ଛିନ୍ନ ବସ୍ତ୍ର ଅଛି ତମେ ଆଣି ତାର ଅଙ୍ଗୁଳେ ଗୁଡ଼ାଅ, ଅଗ୍ନି ମୟୂର ଢାଳି ଅଗ୍ନି ସଂଯୋଗ କରିବ, ମରିବ ବାନର।
ଲଗେଇ ସାରିଲେଣି।
ଆଉ କଦଳୀ ମିଳିବନି।
ଯାଉଛି ଦେଖା କରି।
ଧନ୍ୟ ତୋର ପ୍ରଭୁ ଭକ୍ତି। ପୁଅ ପାଇଁ କେତେ କଷ୍ଟ ତୁ ସହିଲୁ, କେତେ ମାଡ଼ ଗାଳି ତୁ ସହିଲୁ। ହେ ମା ମହାମାୟା, ସାହା ହୁଅ ହନୁକୁ ମୋହର, ସାହା ହୁଅ ହନୁକୁ ମୋହର।
ପ୍ରଣାମ ମାତା। ତହୁଁ ଯାଇ ପଶିଲି ରାବଣର ମଧୁବନେ ଯାଇ, ଫଳିଲା ଫୁଟିଲା ବୃକ୍ଷବନ କରି ଛାରଖାର। ଏ କଥା ଜାଣିନ ରାବଣ ପଠାଇଲା ଅନେକ ଅସୁର, ସେମାନଙ୍କୁ ମାରି ମୁହିଁ କରିଦେଲି ପଦା। ସେ ପଠାଇଲା ତାର ପୁତ୍ର ଏକ ନାମ ଅକ୍ଷୟ ଜମ୍ବୁମାଳି, ସେମାନେ ମୋ ହସ୍ତରେ ହରାଇଲେ ପ୍ରାଣ।
ତାପରେ କଣ ହେଲା ବାପ?
ତାପରେ ପଠାଇଲା ମୂର୍ଖ ରାବଣ ତାର ପୁତ୍ର ନାମ ଏକ ଇନ୍ଦ୍ରଜିତ, ସେ ମୋତେ ନାଗଫାଶରେ ବାନ୍ଧି ନେଲା, ଦେଲା ନାହିଁ ରାବଣ ନିକଟେ।
ତାପରେ କଣ ହେଲା ବାପ?
ସେଠାରେ ସେ ମୋତେ ପିଟିଲା ଅନେକ। କପଟରେ ବିନୟ ମୁଁ କହିଲି ତାହାକୁ, ହେ ରାବଣ, ତୋର ମାଡ଼ରେ ମୁଁ ନ ମରିବି କେବେ। ଯଦି ମୋର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରୁ, ମୁଁ ମରିବି ନିଶ୍ଚୟ।
ହନୁ,
ଏହା କରନ୍ତେ ମୂର୍ଖ ରାବଣ ତାର ସୁବର୍ଣ୍ଣମୟ ଲଙ୍କା ପୋଡ଼ିଯାଇ ଛାରଖାର କରି ଶେଷେ ମୁଇଁ ଆସିଲି ବାହୁଡ଼ି। ଏବେ ମୋତେ ବିଦାୟ ଦିଅନ୍ତୁ ମାତ, ମୁଁ ଯିବି ପ୍ରଭୁଙ୍କ ନିକଟ।
ଯାଅ ବାପ, ଆଶୀର୍ବାଦ କରୁଅଛି ତୋତେ। ପ୍ରଭୁଙ୍କୁ ଆଣି ରାବଣକୁ ପ୍ରାଣରେ ବିନାଶ କରି ତୋତେ ଘୋର ବିପଦରୁ ଉଦ୍ଧାର କର ବାପ, ଜଗତରେ ସୁନାମ ଅର୍ଜନ କର ବାପ।
ଯଥା।
ଜୟ ଶ୍ରୀରାମ। ବାବୁ ହନୁମାନ, ମାତାଙ୍କୁ କଲି ଦର୍ଶନ, କୁହ ବାପ, ଖାଇବ କଥାବାର୍ତ୍ତା।
ହଁ ଭାଇ, ବହୁତ କଷ୍ଟରେ ମାଙ୍କ ସନ୍ଧାନ ପାଇଛି। ଦୁରାଚାର ରାକ୍ଷସ ମାତାଙ୍କୁ ନେଇ ଅଶୋକ କନ୍ୟା ଲୁଚାଇ ରଖିଛି। କି କହିବି ଭାଇ ସେ ଦୁଃଖର କାହାଣୀ। ହଁ ଭାଇ, ବାର୍ତ୍ତା ପାଇ ପାପୀ ଦଶାନନ ପଠାଇଲା ପୁତ୍ର ସହ ଅନେକ ଅସୁର, ସେମାନଙ୍କୁ ମାରି ମୁହିଁ କରିଦେଲି ପଦା। ସେ ପଠାଇଲା ତାର ପୁତ୍ର ଏକ ନାମ ଅକ୍ଷୟ ଜମ୍ବୁମାଳି, ସେମାନେ ମୋ ହସ୍ତରେ ହରାଇଲେ ପ୍ରାଣ। ସେ ପଠାଇଲା ପୁତ୍ର ତାର ଏକ ନାମ ଇନ୍ଦ୍ରଜିତ, ସେ ମୋତେ ନାଗଫାଶରେ ବାନ୍ଧିନେଲା, ଦେଲା ନାହିଁ ରାବଣ ନିକଟେ। କପଟରେ ବିନୟ ମୁଁ କହିଲି ତାହାକୁ, ରେ ରାବଣ, ତୋର ମାଡ଼ରେ ମୁଁ ନ ମରିବି କେବେ। ଯଦି ମୋର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରୁ, ତେବେ ମୁଁ ମରିବି ନିଶ୍ଚୟ। ଭାଇମାନେ, ଏହା କରନ୍ତେ ମୂର୍ଖ ରାବଣ ତାର ସୁବର୍ଣ୍ଣମୟ ଲଙ୍କା ପୋଡ଼ି ଯାଇ ଛାରଖାର କରି ଶେଷେ ମୁଇଁ ଆସିଲି ବାହୁଡ଼ି।
ଧନ୍ୟ ବୀର, ଧନ୍ୟ ତୋ ସାହସ, ମାଗ ବର ଯାହା ତୋର ଇଚ୍ଛା।
ଭାଇମାନେ, ଯେବେ ବରଦାନ ବଳିଛି ମାନସ, ତେବେ ଚାଲ ସେ କିଷ୍କିନ୍ଧାର ମଧୁବନ ପଶି ଖାଇ ପିଇ ସୁସ୍ଥ ହୋଇ କାଲି ଯିବା ପ୍ରଭୁଙ୍କୁ ଦେବା ବାର୍ତ୍ତା। ଜୟ ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟାପତି ପ୍ରଭୁ ରାମ, ଜୟ ଶ୍ରୀରାମ।
ମିତ୍ର ହେ, ଗଲେ ହନୁ ଅଙ୍ଗଦାଦି ବୀର, ଏକ ଚନ୍ତ ନ ଫେରିଲେ କିମ୍ବା। ଦିନୁ ଦିନ ମନ ମୋର ହେଉଛି ବିଦୀର୍ଣ୍ଣ, ସତେ ଆଉ ପାଇବି ମୁଁ ଜନକ ତନୟା।
ହେ ପ୍ରଭୁ ଜଗତ କରତା, ଏହି ଦେଖ ଅଧୀରେ ଶୁଭୁଅଛି କୋଳାହଳ ଧ୍ୱନି। ବୋଧ ହୁଏ ଆସନ୍ତି ସେମାନେ, ଜଣାଯିବ ସର୍ବ ସମାଚାର।
ପ୍ରଭୁ ଏ ରାଜୀବ ଲୋଚନ ହୋଇଛି ବିଳମ୍ବ, କ୍ଷମା କର କ୍ଷମାଶୀଳ ନିଧି।
କହ ବାବୁ, ପାଇଲୁ କି ତୁହାର ସମ୍ବାଦ?
ପାଇଛି ପ୍ରଭୁ, ତମ ଆଜ୍ଞା ବଳେ ମାତାଙ୍କ ସନ୍ଧାନ ପାଇଛି। ଦୁରାଚାର ରାକ୍ଷସ ମାତାଙ୍କୁ ନେଇ ଅଶୋକ କାନନରେ ଲୁଚାଇ ରଖିଛି। ଶୁଣି ତମ ଦୁଃଖର କାହାଣୀ କାନ୍ଦିଲେ ଅନେକ। ପ୍ରବୋଧି ମାଙ୍କୁ ମୁଁ କହିଲି ସମସ୍ତ। ମୋ ହସ୍ତରେ ମାତା ମଥାମଣି ଦେଇ କହିଲେ, ତୁ ରାମ ଲକ୍ଷ୍ମଣଙ୍କୁ ଆଣି ଶୀଘ୍ର ଏ ସ୍ଥାନରୁ ଉଦ୍ଧାର କରିନିଅ। ରାବଣ 2 ମାସକୁ ଖଣ୍ଡ ଦେଇଯାଇଛି। ଯଦି 2 ମାସ ଭିତରେ ତୁ ରାମ ଲକ୍ଷ୍ମଣ ନ ଦେଖାଇବୁ, ତାହେଲେ ତାର ଶିରଚ୍ଛେଦନ କରିବୁ।
ତାପରେ
ତହୁଁ ଯାଇ ପଶିଲି ରାବଣର ମଧୁବନ ଯାଇ, ଫଳିଲା ଫୁଟିଲା ବୃକ୍ଷମାନ କରି ଛାରଖାର। ଏ କଥା ଜାଣିନ ରାବଣ ପଠାଇଲା ପୁତ୍ର ସହ ଅନେକ ଅସୁର, ସେମାନଙ୍କୁ ମାରି ମୁଇଁ କରିଦେଲି ପଦା। ଶେଷେ ପଠାଇଲା ପୁତ୍ର ତାର ନାମ ଏକ ଇନ୍ଦ୍ରଜିତ, ସେ ମୋତେ ନାଗ ଫାଶରେ ବାନ୍ଧି ନେଲା। ନେଲା ନେଇ ରାବଣ ନିକଟକୁ, ସେଠାରେ ସେ ମୋତେ ପିଟିଲା ଅନେକ। କପଟରେ ବିନୟ ମୁଁ କହିଲି ତାହାକୁ, ରେ ରାବଣ, ତୋର ମାଡ଼ରେ ମୁଁ ନ ମରିବି କେବେ। ଯଦି ମୋର ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କରୁ, ତେବେ ମୁଁ ମରିବି ନିଶ୍ଚୟ। ପ୍ରଭୁ, ଏହା କରନ୍ତେ ମୂର୍ଖ ରାବଣ ତାର ସୁବର୍ଣ୍ଣମୟ ଲଙ୍କା ପୋଡ଼ିଦେଲି ଛାରଖାର କରି। ଶେଷେ ମୁଁ ଆସିଲି ବାହୁଡ଼ି, ଏବେ ନିଅ ମତେ ରାଣୀ ପ୍ରଭୁ।
ଆଏ ସୀତା ଜନକ କହିଲା, ଛାଡ଼ିଗଲୁ ମତେ ଏକା କରି। ଆସି ତୋୟା
3ଟା, 3:30।
ତୋ ମିଛେ
ଆରେ ଇଆଡ଼େ।
ଶୁଣିଲେ ଅଯୋଧ୍ୟାର
ଜ୍ୟେଷ୍ଠ ଭ୍ରାତ, ଆପଣ ତ ଅଧୈର୍ଯ୍ୟ ହେଉଛନ୍ତି କାହିଁକି? ଥୟ ଧରନ୍ତୁ। ଯେତେବେଳେ ମାତାଙ୍କର ସନ୍ଧାନ ପାଇଛେ, କିପରି ଉଦ୍ଧାର କରିବା ତାର ଉପାୟ ଚିନ୍ତା କରିବା ଚାଲନ୍ତୁ।
ପ୍ରଭୁ, ଆଉ କାନ୍ଦିଲେ କି ହେବ? କିପରି ସିନ୍ଧୁ ପାର ହେବା ତାର କରନ୍ତୁ ବିଚାର।
ହେ ମିତ୍ର, ଆପଣଙ୍କର ଯାହା ଇଚ୍ଛା ସେଇଆ କର, ମୋର ଆପତ୍ତି ନାହିଁ।
କୁହ ସର୍ବ ପ୍ରଭୁ ଶ୍ରୀରାମଚନ୍ଦ୍ର କି, କୁହ ସର୍ବ ପ୍ରଭୁ ଶ୍ରୀରାମଚନ୍ଦ୍ର କି, କୁହ ସର୍ବ ପ୍ରଭୁ ଶ୍ରୀରାମଚନ୍ଦ୍ର କି।
ଚାଲ ଚାଲ, ବିଳମ୍ବ ନ କରି ଉଠିର କି ଉପାୟ ଏବେ କରିବା? ସପତ ସାଗର ଉଛୁଳୁଛି ଜଳ, କିପରି ବାରିଧି ଲାଙ୍ଘିବା?
ଯେ କରୁଣ ହେଲା ନିଶ୍ଚୟ ତାର ବୁଡ଼ିବ ଜନମ ଜନ୍ମ ମଳି ସଙ୍କଟ ଉଦ୍ଧାର କରିବା। ଜୟ ଜୟ ପ୍ରଭୁ ଜାତିର କର ଅନୁଗ୍ରହ କରେ ଜନ୍ମ ଜନ୍ମ ଆଶା ସଙ୍କଟରେ ହୀନ କହ ଲଙ୍କାରେ ପଶିବା।
ଚାଲ ମିତ୍ର, ଚାଲ ସୈନ୍ୟ ଗଣେ, ନିୟନ୍ତ୍ରଣ କରିବା ବାୟୁ।